ନମସ୍କାର, ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ସାମୁଦ୍ରିକ ଥାନା, ଜମ୍ବୁ ମେରାଇନ ସାମୁଦ୍ରିକ ଥାନା ଅଞ୍ଚଳରେ। ବର୍ତ୍ତମାନ ଏଠି ଆମେ ଯାହା ଦେଖିବାକୁ ପାଉଛୁ, ଏ ଥାନା ସାମ୍ନାରେ ଯେଉଁ ବିଭିନ୍ନ ପ୍ରକାର ଅସୁବିଧା ଅଛି। ତାପରେ ଏଇ ରୋଡ଼ଟା ଯେଉଁ ଆମେ ଆସୁଛୁ, ଏଇ ରୋଡ଼ ସେ ଥାନାରୁ ଯେଉଁଟା ବାହାରିକି ଯାଇଛି ଜମ୍ମୁକୁ, ସେ ରୋଡ଼ଟା ଏତେ କଦର୍ଯ୍ୟ ଅବସ୍ଥାରେ ଅଛି ଯେ କି ସେ ରୋଡ଼ର ଅବସ୍ଥା ବହୁତ ସଙ୍କଟାପନ୍ନ, ଯେ କି ଥାନାକୁ ଆସୁଥିବା ଲୋକମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଥାନାରୁ ଯେଉଁମାନେ ଷ୍ଟାଫ୍ ମାନେ ମଧ୍ୟ ଯାଉଛନ୍ତି ବାହାରକୁ, ସେମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଏଠି ଏଭଳିଆ ଭାବରେ ଅବ୍ୟବସ୍ଥା କରାଯାଇଛି ଯେ କି ଥାନା ପାଖରୁ ଯେଉଁ ରୋଡ଼ଟା ମିନିମମ୍ 1.5 କିଲୋମିଟର, 2 କିଲୋମିଟର ଭଳିଆ ରୋଡ଼ ଏତେ କଦର୍ଯ୍ୟ ଅବସ୍ଥାରେ ଅଛି, ଖରାପ ଅଛି ଯେ କି ଏଠି ଜୁଆର ଆସିଲେ ମଧ୍ୟ ରୋଡ଼କୁ ଓଭରଫ୍ଲୋ ହେଇକି ଆସୁଛି ପାଣି ଏବଂ ରୋଡ଼ ଏତେ କାଦୁଅ ହେଉଛି ବର୍ଷା ଦିନେ ଯେ କି ଥାନାର ଷ୍ଟାଫ୍ ମାନେ ଯାଇପାରୁନାହାନ୍ତି କି ଥାନାକୁ କୌଣସି ଲୋକମାନେ ମଧ୍ୟ ଆସିଲେ ଏତଲାକାରୀମାନେ ମଧ୍ୟ ଠିକ୍ସେ ପହଞ୍ଚି ପାରୁନାହାନ୍ତି କି ଥାନାରୁ ଠିକ୍ ଭାବରେ ଯାଇପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। Thank you. ଚାଲ।
ଓକେ।
ହଁ। ହଁ। ଆମେ ଆପଣଙ୍କୁ ଦେଖାଉଛୁ ଫାଷ୍ଟ ଭିଜୁଆଲ ଯେ କି ଦେଖନ୍ତୁ ଏଭଳି ଅବ୍ୟବସ୍ଥା ଥାନାର ରାସ୍ତା, ଜମ୍ବୁ ମେରାଇନ ଥାନାର ଅବସ୍ଥା। ଆମେ ସେଇ ରାସ୍ତା ଦେଇ ବର୍ତ୍ତମାନ ଯାଉଛୁ, ଯେଉଁ ରାସ୍ତାରେ କି ଆପଣ ଦେଖିପାରୁଥିବେ ଫାଷ୍ଟ ଭିଜୁଆଲ ମାଧ୍ୟମରେ। ଆପଣ ଦେଖନ୍ତୁ, ଇଏ ରାସ୍ତାର କଣ୍ଡିସନ ଏଭଳି ହେଇଛି କଦର୍ଯ୍ୟ ଯେ କି ମାନେ ମଣିଷ ଯିବା ଅବସ୍ଥାରେ ନାହିଁ। ଲୋକମାନେ ବହୁତ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ହେଲେ ବି ମଧ୍ୟ କେହି ଶୁଣୁନାହାନ୍ତି। ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ ଯେତେବେଳେ କହୁଛୁ, ଜିଲ୍ଲା ପ୍ରଶାସନ ମଧ୍ୟ ବାରମ୍ବାର ନ୍ୟୁଜ୍ ହେଲା ପରେ ବି, ଟିଭିରେ ପେପରରେ ବାହାରିଲା ପରେ ବି ଜିଲ୍ଲା ପ୍ରଶାସନ କାନରେ ପଡ଼ୁନି ଏ କଥା, ଯେ କି ଜିଲ୍ଲା ପ୍ରଶାସନ ଶୁଣିବା ଦରକାର, ଯେ କି ସେ ଜାଗି ଉଠିବା ଦରକାର ଯେ ଏଭଳି ଗୋଟେ ସମ୍ବେଦନଶୀଳ ଥାନା, ଯେ କି ଜମ୍ବୁ ମେରାଇନ ଥାନା, ଯେ କି ପ୍ରତି ମୁହୂର୍ତ୍ତରେ ମାଓବାଦୀ ଟେରରିଷ୍ଟ ମାନେ ଏଇ ସାମୁଦ୍ରିକ ଜଳପଥ ଦେଇକିନା ପ୍ରବେଶ କରୁଛନ୍ତି। କଲା ପରେ ବି ସେମାନେ ଏଠି ଯେଉଁ ଜମ୍ବୁ ମେରାଇନ ଥାନାଟି ଖୋଲାଯାଇଛି ଯେଉଁ ଜାଗାରେ, ସେ ଜାଗାରେ ମାନେ ରାସ୍ତାର କଣ୍ଡିସନ ଯଦି ଭଲ ନାହିଁ, ସେ କ'ଣ ବା ପୋଲିସ ପ୍ରଶାସନ ଯେ ସୁରକ୍ଷା ଦେବ ଆମ କେନ୍ଦ୍ରାପଡ଼ା ଜିଲ୍ଲାକୁ? ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ନିଘା ଦେବା ନିହାତି ଦରକାର। ଏବଂ ଜିଲ୍ଲା ପ୍ରଶାସନ ଯଦି ସଚେତନ ନ ହେବ ଏବଂ ଏ ରାସ୍ତାର କଣ୍ଡିସନକୁ ଯଦି ଏଭଳି କଦର୍ଯ୍ୟ କଣ୍ଡିସନକୁ ଯଦି ନ ସୁଧାରିବ, ତାହେଲେ ଭବିଷ୍ୟତରେ ଚୋର ଡକାୟତି ରାହାଜାନୀର ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ବହୁତ ଅଧିକ, ଯାହାଫଳରେ କି ମାନେ ବିଭିନ୍ନ ପ୍ରକାର ରାହାଜାନୀ, ଚୋରି, ଡକାୟତ ଜଳପଥର ସବୁ ଆସିକି ଶରଣାର୍ଥୀମାନେ ଯେଉଁମାନେ ଆସୁଛନ୍ତି ବାହାର ବାଂଲାଦେଶରୁ, ସେମାନେ ମଧ୍ୟ ପ୍ରବେଶ କରୁଛନ୍ତି, ଯାହାଫଳରେ କି ବିଭିନ୍ନ ପ୍ରକାର ଏଠି କ୍ରାଇମ୍ର ବୃଦ୍ଧି ପାଉଛି। ଯେଉଁ କ୍ରାଇମ୍ ସଂଖ୍ୟା ଏତେ ପରିମାଣରେ ବୃଦ୍ଧି ପାଉଛି ଯେ କି ଜମ୍ବୁ ମେରାଇନ ଅଞ୍ଚଳରେ ଯେ କି ଥାନାର ଯେଉଁ ବିଭାଗୀୟ ଅଫିସରମାନେ ଅଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଯେ କି ରୋଡ଼ କଣ୍ଡିସନ କଦର୍ଯ୍ୟ ଥିବାରୁ ଆମେ ଆଜ୍ଞା କ୍ରିମିନାଲମାନଙ୍କୁ ଗୋଡ଼େଇକି ଧରିପାରୁନୁ କି କୌଣସି ମାନେ ଚୋରମାନଙ୍କ, କ୍ରିମିନାଲମାନଙ୍କ ପାଖରେ ପହଞ୍ଚିବା ମଧ୍ୟ ସମ୍ଭବ ହୋଇପାରୁନି, ଯେ କି ଆମେମାନେ ଏଇ ରାସ୍ତା ପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ଭୋଗୁଛୁ। ଯଦି ଜିଲ୍ଲା ପ୍ରଶାସନ ଏଥିପ୍ରତି ସଜାଗ ନ ରହି ଜିଲ୍ଲା ପ୍ରଶାସନ ଯଦି ରୋଡ଼ କଣ୍ଡିସନକୁ ନ ସୁଧାରିବ, ତାହେଲେ ଭବିଷ୍ୟତରେ କ୍ରାଇମ୍ ସଂଖ୍ୟା ବୃଦ୍ଧି ପାଇବ, ଯାହାଫଳରେ କି ଜମ୍ବୁ ମେରାଇନ ଥାନା ଯେଉଁ ଜନସଂଖ୍ୟା ଯେଉଁ ପରିମାଣରେ ଏପଟରେ ଅଧିକ ଅଛି ଥାନା ଅଞ୍ଚଳର, ଯେ କି ଦିନକୁ ଦିନ ବହୁତ ଗୋଟେ କେସ୍ ସବୁ ଆସୁଛି ଥାନାକୁ, ଯେଉଁ କେସ୍ ଗୁଡ଼ିକ ବହୁତ କ୍ରିଟିକାଲ କେସ୍, ତାକୁ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚିକି ଜନସାଧାରଣମାନଙ୍କ ତାଙ୍କୁ ଜନସାଧାରଣମାନଙ୍କୁ ସେବା ଯୋଗାଇ ଦେବା ଏବଂ ଜନସାଧାରଣମାନଙ୍କୁ ସଚେତନ କରିବା ଏବଂ ଜନସାଧାରଣମାନଙ୍କୁ ବିଭିନ୍ନ କ୍ରିମିନାଲମାନଙ୍କ ପାଖରୁ ବଞ୍ଚେଇବା, ଯାହାକି ଅସୁବିଧା ହେଉଛି। ଯାହାଫଳରେ କି ଥାନା ଅଞ୍ଚଳର ଯେଉଁ ପରିବେଶ ସବୁ ସୃଷ୍ଟି ହେଇଛି, ଯାହାକି ଏଭଳି ପରିବେଶ ସୃଷ୍ଟି ହେଇଛି ଯାହାକି ନ କହିବା ଭଲ। ଥାନାରେ ଯେଉଁ ଲୋକମାନେ ସବୁ ଆସୁଛନ୍ତି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାର କଦର୍ଯ୍ୟ ଅବସ୍ଥା ପାଇଁ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛି, ଯେ କି ଲୋକମାନେ ବହୁ ଅସୁବିଧା ସମ୍ମୁଖୀନ ଭୋଗୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଏଥିପ୍ରତି ଯେଉଁ ଅବହେଳା ପ୍ରଦର୍ଶନ କରୁଛି ଏବଂ ଥାନାରେ ମଧ୍ୟ ବିଭିନ୍ନ ପ୍ରକାର କ୍ୱାର୍ଟରର ଅବସ୍ଥା ନାହିଁ, କ୍ୱାର୍ଟର ମଧ୍ୟ ଠିକ୍ ଭାବରେ ନାହିଁ, ଷ୍ଟାଫ୍ କ୍ୱାର୍ଟର ନାହିଁ। ଯେଉଁ ଥାନାରେ କି 82-85 ଜଣ ଷ୍ଟାଫ୍ ଥିବାବେଳେ ମଧ୍ୟ ଥାନାରେ ବର୍ତ୍ତମାନ 17 ଜଣ ଷ୍ଟାଫ୍ ଅଛନ୍ତି, ଯେଉଁ ଷ୍ଟାଫ୍ ମାନେ କି ଏତେ ବଡ଼ ଥାନାକୁ ଚଳେଇବା, ମେଣ୍ଟେନ୍ କରିବା ବହୁତ କଷ୍ଟଦାୟକ ଅଟେ। ତେଣୁ ସେଥିପ୍ରତି ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ବିଭାଗ ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଦୃଷ୍ଟି ଦେବା ନିହାତି ଦରକାର, ଯାହାଫଳରେ କି ଜମ୍ବୁ ମେରାଇନ ଥାନାର ଅବସ୍ଥା ଟିକେ ସୁଧାର ଆସିପାରିବ। ଧନ୍ୟବାଦ।